ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ପୃଥିବୀର ଭାଷା ପରିବାର ବିଷୟରେ। ପୃଥିବୀର ଭାଷା ପରିବାର ବିଷୟରେ ଅଲରେଡ଼ି ମୁଁ ତିନିଟା କ୍ଲାସ୍ ତୁମମାନଙ୍କର କରିସାରିଛି। ତ ଯେଉଁଥିରେ କି ତୁମମାନଙ୍କର ଯାହା ବି ତୁମମାନଙ୍କର ରହିଛି, ମହାଦେଶ ଆଧାରିତ ବର୍ଗୀକରଣ ହେଉ ବା ତୁମମାନଙ୍କର ଆଉ ଯାହା ବି ସବୁ ରହିଛି, ଆମେ ସେ ବିଷୟରେ ଆଲୋଚନା କରିଛେ। କିନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ପୃଥିବୀର ଭାଷା ପରିବାରରେ ପାରିବାରିକ ବର୍ଗୀକରଣ। କ'ଣ ତୁମମାନଙ୍କର ପାରିବାରିକ ବର୍ଗୀକରଣରେ ରହିଛି, ଯେଉଁଟାକି +3 ଓଡ଼ିଆ ଅନର୍ସ ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର କୋର୍ 1ର ୟୁନିଟ୍ 3ରେ ରହିଛି। କେଉଁଥିରେ ରହିଛି ନା ଫାର୍ଷ୍ଟ ସେମିଷ୍ଟାର ଯେଉଁ ନ୍ୟୁ ତୁମମାନଙ୍କର ସିଲାବସ୍ ହିସାବରେ କୋର୍ 1ର ୟୁନିଟ୍ 3ରେ ରହିଛି ପୃଥିବୀର ଭାଷା ପରିବାର। ତ ତା ଉପରେ ଆମର ଯାହା ବି କୋଶ୍ଚିନ୍ ରହିଛି, ଆମେ ଆଲୋଚନା କରିବା। ତ ଏଇଠି ଦେଖିପାରୁଥିବ, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ମହାଦେଶୀୟ ଆଧାରିତ ବର୍ଗୀକରଣ, ଯେଉଁଥିରେ କି ଆମେରିକା ଚକ୍ରରେ କ'ଣ କ'ଣ ସବୁ ଥିଲା, ଯେଉଁଟାକି ଚାରିଟା ଚକ୍ରରେ ତାକୁ ବିଭକ୍ତିକରଣ କରାଯାଇଥିଲା। ସେ ଚାରିଟା ଚକ୍ରରେ ତୁମମାନଙ୍କର କ'ଣ କ'ଣ ଥିଲା, ମୁଁ ତାକୁ ଡିଟେଲ୍ସରେ ତୁମମାନଙ୍କର କହିଛି। ଦେନ୍ ଆଜି ଯେଉଁ ଅଛି ପାରିବାରିକ ବର୍ଗୀକରଣ, ତା ଉପରେ ଆଲୋଚନା କରିବା। ପାରିବାରିକ ବର୍ଗୀକରଣ କହିଲେ ତୁମମାନଙ୍କର ପ୍ରଥମତଃ ପରିବାର କହିଲେ ଆମେ କ'ଣ ବୁଝୁ ତାକୁ ଦେଖିବା ଏବଂ ସେଥିରେ କ'ଣ କ'ଣ ସବୁ ରହିଛି ତାକୁ ଜାଣିବା। ତ ପରିବାର କହିଲେ ଆମେ ବୁଝୁ ଗୋଟିଏ ବଂଶ ବା ଗୋଟିଏ ଗୋଷ୍ଠୀ। ଏହି ବଂଶର ସୃଷ୍ଟି ଉତ୍ସ ଏକ। ଏ ବଂଶର ସୃଷ୍ଟି ଉତ୍ସ ହେଉଛି ଗୋଟିଏ। ଗୋଟିଏ ବଂଶର ବିଭିନ୍ନ ଗୃହ ପରିବାର ମଧ୍ୟରେ ଆପାତତଃ ବହୁ ବୈଷମ୍ୟ ପରିଲକ୍ଷିତ ହେଲେ ହେଁ ସେମାନଙ୍କ ମଧ୍ୟରେ ଥାଏ କେତେକ ଉଲ୍ଲେଖଯୋଗ୍ୟ ସାଦୃଶ୍ୟ। ନିହାତି ଭାବରେ ଆମେ ଏତିକି କହିବା, ପରିବାର ବା ବଂଶ ବା ଗୃହ ପରିବାର ମଧ୍ୟରେ କ'ଣ ହୁଏ ନା ଆପାତତଃ ବହୁ ବୈଷମ୍ୟ ପରିଲକ୍ଷିତ ଥିଲେ, ମାନେ ବହୁତ ବୈଷମ୍ୟ ପରିଲକ୍ଷିତ ହୁଏ, କିନ୍ତୁ ତଥାପି ସେମାନଙ୍କ ମଧ୍ୟରେ ବହୁତ ସାଦୃଶ୍ୟତା ରହିଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ଗୃହ ପରିବାରକୁ ଦେଖି ହୁଏତ ଗୋଟିଏ ବଂଶର ପୂର୍ଣ୍ଣାଙ୍ଗ ପରିଚୟ ନ ମିଳିପାରେ, ମାତ୍ର ବହୁ ଗୃହ ପରିବାରର ପୁଙ୍ଖାନୁପୁଙ୍ଖ ତୁଳନା କଲେ ସେମାନଙ୍କ ମଧ୍ୟରେ ଯେଉଁ ସାମ୍ୟ ପରିଦୃଷ୍ଟ ହେବ, ତହିଁରୁ ଗୋଟିଏ ବଂଶର ପ୍ରକୃତ ପରିଚୟ ମିଳିପାରିବ। କାହିଁକିନା ଆମେ ଏଇଟା ପାରିବାରିକ ବର୍ଗୀକରଣ ପଢ଼ୁଛେ। ପରିବାର ଭିତରେ କ'ଣ କ'ଣ ସବୁ ପାରିବାରିକ ବର୍ଗୀକରଣ ରହିଛି, ତ ପରିବାର ଉପରେ ଆମକୁ ଏଥିରେ ଟିକେ ଜାଣିବାକୁ ପଡ଼ିବ। ଯେହେତୁ ଗୋଟିଏ ଗୃହ ପରିବାର ମଧ୍ୟରେ ରହୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ କେତେକ ବୈଷମ୍ୟ ଥିଲେ ହିଁ କେତେକ ସାମ୍ୟ ମଧ୍ୟ ଥାଏ। ମାନେ ଗୋଟେ ପରିବାର ମଧ୍ୟରେ ଆମେ ଗୋଟେ ଗୃହରେ ବାସ କରୁଛେ, ତ ସେଇ ପରିବାର ମଧ୍ୟରେ ତ ଆମେ ଦେଖୁଛେ, ଆମ ନିଜ ପରିବାର ଭିତରେ ବି ଆମେ ଦେଖୁଛେ ବହୁତ ସାରା ଜିନିଷ ପରସ୍ପର ମଧ୍ୟରେ ବୈଷମ୍ୟ ଦେଖାଦେଲା ପରେ ମଧ୍ୟ ବହୁତ ସାରା ଜିନିଷ ସାମ୍ୟ ମଧ୍ୟ ରହିଥାଏ। ତ କିଛିଟା ସମାନ ଥାଏ ଆଉ କିଛିଟା ଆମର ସମାନ ନଥାଏ। ସେହିପରି ପୃଥିବୀର ଗୋଟିଏ ଭାଷା ପରିବାର ଅନ୍ତର୍ଗତ ଶାଖା ଭାଷାମାନଙ୍କ ମଧ୍ୟରେ ମଧ୍ୟ ଅନେକ ବୈଷମ୍ୟ ଥିଲେ ଆଉ ଅନେକ ବୈଷମ୍ୟ ଥିଲେ ହେଁ ସେମାନଙ୍କ ମଧ୍ୟରେ ଯଥେଷ୍ଟ ସାମଞ୍ଜସ୍ୟ ଥାଏ। ତ ଏଇଠି ପରିବାରକୁ ନେଇକି ଆମ ପୃଥିବୀର ଭାଷା ଉପରେ କୁହାଯାଉଛି କି ଯେମିତି ଆମ ପରିବାର ମଧ୍ୟରେ କିଛି ବୈଷମ୍ୟଟା ଆମକୁ ଦେଖିବାକୁ ମିଳିଥାଏ, ପୁଣି କିଛିଟା ସାମ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ଠିକ୍ ସେହିପରି ଭାବରେ ଆମ ପୃଥିବୀରେ ଗୋଟିଏ ଭାଷା ପରିବାରରେ ଯେଉଁ ଆମ ପୃଥିବୀରେ ଯେଉଁ ଭାଷା ପରିବାର, ତା ଭିତରେ ମଧ୍ୟ କିଛିଟା ବୈଷମ୍ୟ ଦେଖା ଦେଉଥିଲେ ମଧ୍ୟ କିଛିଟା ମଧ୍ୟ ସାମଞ୍ଜସ୍ୟ ରହିଥାଏ ବୋଲି କୁହାଯାଉଛି। ମାନେ ଗୋଟେ ପରିବାରକୁ ନେଇକି ତାକୁ ଏକ୍ଜାମ୍ପଲ୍ ସହ ଆମକୁ ବୁଝାଯାଉଛି। ପୃଥିବୀରେ ବହୁ ଭାଷା ପ୍ରଚଳିତ। ସେମାନଙ୍କର ପ୍ରକୃତ ପରିଚୟ ପାଇବାକୁ ହେଲେ ଆବଶ୍ୟକ ହେଉଛି ଶୃଙ୍ଖଳିତ ଓ ବୈଜ୍ଞାନିକ ଅଧ୍ୟୟନ। ଏହିଭଳି ଅଧ୍ୟୟନ ଦ୍ୱାରା ବିଭିନ୍ନ ଭାଷାମାନଙ୍କ ମଧ୍ୟରେ ଆବିଷ୍କୃତ ସାମ୍ୟ ଦୃଷ୍ଟିରୁ ସେମାନଙ୍କୁ ଏକ ପରିବାରରେ ଅନ୍ତର୍ଭୁକ୍ତ କରାଯାଇପାରେ। ଏହି ତୁଳନାତ୍ମକ ଅଧ୍ୟୟନ ବେଳେ କେତେକ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ତ ଏଇଠି କ'ଣ କୁହାଯାଉଛି ନା ଏଇ ଯେଉଁ ତୁଳନାତ୍ମକ ଆମେ ଅଧ୍ୟୟନ କରୁଛେ, ତା ପାଇଁ ଆମକୁ କିଛିଟା ଦିଗ ରହିଛି, ତା ପ୍ରତି ଆମକୁ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। କ'ଣ କ'ଣ ସେ ଦିଗ ରହିଛି? ଏଇ ଦିଗ ଗୁଡ଼ିକ ତୁମେମାନେ ଲେଖିବ। ପ୍ରଥମେ ପାରିବାରିକ ଯେଉଁ ବର୍ଗୀକରଣ ରହିଛି, ତାକୁ ଜଷ୍ଟ ଅଳ୍ପ କିଛିଟା 4-5 ଲାଇନ୍ ଲେଖିଦେବ, ଏମିତି ଗୋଟେ ପାରା କରିକି, ଠିକ୍ ଅଛି, ଏମିତି ଗୋଟେ ପାରା କରିକି ଲେଖିଦେବ। ତାପରେ ସେଇ ପାରିବାରିକ ବର୍ଗୀକରଣ ଅଧ୍ୟୟନ କରିବାକୁ ହେଲେ ଆମକୁ କିଛି ଦିଗ ପ୍ରତି ସଚେତନ ହେବାକୁ, ମାନେ କିଛି ଦିଗ ପ୍ରତି ସଚେତନ ବା ଧ୍ୟାନ ଦେବା ଉଚିତ। ସେ ଦିଗ ଗୁଡ଼ିକ କ'ଣ, ତୁମେମାନେ 1, 2, 3 ଏମିତି କରିକି ପଏଣ୍ଟ କରିକି ଲେଖିଦେବ, ହେଲା। ପ୍ରଥମ ଦିଗ ହେଉଛି ସମୀପ୍ୟ ଓ ସାଧାରଣ ସାମ୍ୟ ଦୃଷ୍ଟିରୁ ପାରିବାରିକ ସମ୍ବନ୍ଧ ଅନୁମାନ କରାଯାଇପାରେ। ବହୁ କ୍ଷେତ୍ରରେ ଏହି ଦୃଷ୍ଟିକୋଣ ସଫଳ ହୁଏ। ଓଡ଼ିଶା, ବଙ୍ଗଳା, ଆସାମ ପ୍ରଦେଶର ସମୀପ ଓ କେତେକ ପ୍ରଚଳିତ ଶବ୍ଦର ସାମ୍ୟ ଦୃଷ୍ଟିରୁ ଓଡ଼ିଆ, ବଙ୍ଗାଳୀ, ଆସାମୀ ଭାଷା ଗୋଟିଏ ଉତ୍ସରୁ ଉଚ୍ଚାରିତ ହୋଇଥିବା କଳ୍ପନା କରାଯାଇ ଭାଷାତାତ୍ତ୍ୱିକ ଅଧ୍ୟୟନ ଆରମ୍ଭ ହୋଇଛି ଓ ଏମାନଙ୍କ ମଧ୍ୟରେ ପାରିବାରିକ ସମ୍ବନ୍ଧ ପ୍ରତିପାଦିତ ହୋଇଛି। କିନ୍ତୁ ଏହି ଦୃଷ୍ଟିକୋଣ ସର୍ବଦା ସତ୍ୟ ନୁହେଁ ନାହିଁ। ମହାରାଷ୍ଟ୍ର, କର୍ଣ୍ଣାଟକ ନିକଟବର୍ତ୍ତୀ ହେଲେ ହେଁ ମରାଠୀ, କନ୍ନଡ଼ ଭାଷା ମଧ୍ୟରେ ପାରିବାରିକ ସମ୍ପର୍କ ନାହିଁ। ତ ଏଠି କ'ଣ କୁହାଯାଉଛି ଦେଖ, ମହାରାଷ୍ଟ୍ର ଓ କର୍ଣ୍ଣାଟକ ନିକଟବର୍ତ୍ତୀ, ବଟ୍ ଯେଉଁ ମରାଠୀ ଭାଷା ମହାରାଷ୍ଟ୍ରର, କର୍ଣ୍ଣାଟକର କନ୍ନଡ଼ି ଭାଷା, ତ ଏଇ ଭାଷା ମଧ୍ୟରେ ପାରିବାରିକ ସମ୍ପର୍କ କୌଣସି ନାହିଁ। ଏଇଟା ଗଲା ଗୋଟେ ପଏଣ୍ଟ। ଦେନ୍ ଦ୍ୱିତୀୟ ପଏଣ୍ଟରେ ତୁମମାନଙ୍କର ଆସୁଛି କ'ଣ ନା ଶାବ୍ଦିକ ତୁଳନା ହେଉଛି ବା ଶବ୍ଦ ଯେଉଁ କହୁଛେ, ଶାବ୍ଦିକ ତୁଳନା ହେଉଛି ପାରିବାରିକ ବିଭାଗୀକରଣର ମୁଖ୍ୟ ଆଧାର। କୌଣସି ଭାଷାର ଶବ୍ଦ ସମୂହକୁ ସ୍ଥୂଳତଃ 10ଟି ବର୍ଗରେ ବିଭକ୍ତ କରାଯାଇପାରେ ବା ତା ଶବ୍ଦ ଗୁଡ଼ିକୁ, ଠିକ୍ ଅଛି। ଶାବ୍ଦିକ ମାନେ ଶବ୍ଦ କଥା କହିବା। ଯେଉଁ ଭାଷାର ଶବ୍ଦ ଗୁଡ଼ିକୁ କୁହାଯାଉଛି କି ଏଠି 10ଟି ବର୍ଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ତମମାନଙ୍କର କ'ଣ ଜ୍ଞାତି ବନ୍ଧୁ ବର୍ଗୀୟ, ଗୋଟେ ଗଣନା ବା ସଂଖ୍ୟା ବର୍ଗୀୟ, ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ବର୍ଗୀୟ, ଖାଦ୍ୟ ବର୍ଗୀୟ, ବାସଗୃହ ବର୍ଗୀୟ, ପରିଧେୟ ବର୍ଗୀୟ, କୃଷି ଉପକରଣ ବର୍ଗୀୟ, ଶାସନ ବିଚାରାଦି ବର୍ଗୀୟ, ପ୍ରାକୃତିକ ଦୃଶ୍ୟ ବସ୍ତୁ ଆଦି ବର୍ଗୀୟ ଏବଂ 10ରେ ହେଉଛି ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ବର୍ଗୀୟ। ତାପରେ ତୁମମାନଙ୍କର କ'ଣ ରହିଛି? ଏକ ଜନସମାଜର ପ୍ରତ୍ୟେକ ବ୍ୟକ୍ତି ସାଧାରଣତଃ ଏହି ବର୍ଗୀୟ ଶବ୍ଦ ସମାନ ଭାବରେ ବ୍ୟବହାର କରିଥାନ୍ତି। ସ୍ଥାନ, କାଳ, ପାତ୍ର ଭେଦରେ ଏଥିରେ ନ୍ୟୁନାଧିକ ପରିମାଣରେ ପରିବର୍ତ୍ତନ ଲକ୍ଷ୍ୟ କରାଗଲେ ମଧ୍ୟ ମୌଳିକ ସତ୍ତାରେ ସାଦୃଶ୍ୟ ରହିବା ସ୍ୱାଭାବିକ। ଏହି ବର୍ଗୀୟ ଶବ୍ଦ ଗୁଡ଼ିକର ତୁଳନା କରି ମୂଳ ରୂପଟି ବ୍ୟବହାର କରିବାକୁ ହେବ। ଏଥିପାଇଁ ଧ୍ୱନିତତ୍ତ୍ୱ ଓ ଅର୍ଥତତ୍ତ୍ୱର ସାଦୃଶ୍ୟ ତୁଳନା କରିବା ଆବଶ୍ୟକ। ତ ଧ୍ୱନିତତ୍ତ୍ୱ କ'ଣ ଏବଂ ଅର୍ଥତତ୍ତ୍ୱ କ'ଣ? ଏଇଥିପାଇଁ ଏ ଯେଉଁ ଅଧ୍ୟୟନ କରିବାକୁ ହେଲେ ଆମ ଧ୍ୱନିତତ୍ତ୍ୱ ଏବଂ ଅର୍ଥତତ୍ତ୍ୱକୁ ଆମକୁ କ'ଣ କରିବାକୁ ପଡ଼ିବ? ତା ମଧ୍ୟରେ କ'ଣ ସାଦୃଶ୍ୟ ଅଛି, ତାକୁ ଆମକୁ ତୁଳନା କରିବାକୁ ପଡ଼ିବ। ଭାଷାଭାଷୀମାନଙ୍କର ଐତିହାସ କ୍ରମ ପରିମାଣ ସନ୍ଧାନ ମଧ୍ୟ କରିବାକୁ ପଡ଼ିବ। ଏଇଟା ଯେଉଁ ସବୁ ଗୋଟେ ଗୋଟେ ପଏଣ୍ଟ ଅଛି, ଆକୁ ଆରାମସେ ଲେଖିଦେବ। ସର୍ଟ ମାନେ ତୁମମାନଙ୍କର କ'ଣ ସର୍ଟ ସର୍ଟ ପଏଣ୍ଟ ଅଛି ନା, ଆକୁ ଲେଖିଦେବ, ଠିକ୍ ଅଛି। ବ୍ୟାକରଣଗତ ସାଦୃଶ୍ୟତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆକୁ ମଧ୍ୟ ଗୋଟେ ପଏଣ୍ଟ କରି ଲେଖିପାରିବ। ଏହି ସାଦୃଶ୍ୟ ହେଉଛି ଧାତୁରୁ ଶବ୍ଦ ଗଠନର ସାଦୃଶ୍ୟ, ମୂଳ ଶବ୍ଦରେ ପ୍ରତ୍ୟୟ ଯୋଗ କରି ପଦ ଗଠନର ସାଦୃଶ୍ୟ ଏବଂ ବାକ୍ୟ ସଂରଚନାର ସାଦୃଶ୍ୟ। ତ ଏଇଭଳି ତୁମମାନଙ୍କ ଯେତିକି ଗୁଡ଼ିଏ ପଏଣ୍ଟ ରହିଛି, ତାକୁ ଟିକେ ନୋଟ୍ କରିଦେବ। ତାପରେ ଏଇଠି ତୁମମାନଙ୍କର ଏଇଟା ରହିଛି କ'ଣ? ଆମର ଆବିଷ୍କୃତ, ଲୁପ୍ତ ଓ ଲୋପ୍ୟମାନ ଭାଷା ଗୁଡ଼ିକ ମଧ୍ୟ ସମ୍ପୃକ୍ତ ମୂଳ ଭାଷା ସହିତ ସମ୍ପୃକ୍ତ କରି ଭାଷା ପରିବାର ଅନ୍ତର୍ଭୁକ୍ତ କରାଯାଇଥାଏ। ଏହି ପଦ୍ଧତିରେ ଯେଉଁ କେତେକ ପ୍ରଧାନ ଭାଷା ପରିବାର କଳ୍ପନା କରାଯାଇଛି, ସେଗୁଡ଼ିକ ହେଉଛି ଏହାକୁ। ଆକୁ ମଧ୍ୟ ତୁମମାନେ ନୋଟ୍ କରିପାରିବ, ଠିକ୍ ଅଛି। କାହିଁକିନା ଆକୁ ନୋଟ୍ କରିବ ମାନେ ୟାର ସବୁ ମାନେ କ'ଣ ଡେସ୍କ୍ରାଇବ୍ କରାହେଇଛି। ଦେଖ, ଏଠି ତୁମମାନେ ବ୍ରୁସମାନ ପରିବାର ରହିଛି ନା, ବ୍ରୁସମାନ ପରିବାର। ତ ବ୍ରୁସମାନ ପରିବାର କ'ଣ ତୁମକୁ ଲେଖିବାକୁ ପଡ଼ିବ। ଦେଖ, ଏଠି ଯଦି ତୁମମାନଙ୍କର ସେପାରେଟ୍ କୋଶ୍ଚିନ୍ ପଡ଼ିଲା, ମୁଁ ଫାଷ୍ଟରୁ ଆଉ ଥରେ କହିଦେଉଛି, ଲଙ୍ଗ କୋଶ୍ଚିନ୍ ତୁମମାନେ ଯଦି ସେପାରେଟଲି ପଡ଼ିଲା କି ପାରିବାରିକ ବର୍ଗୀକରଣ, ଠିକ୍ ଅଛି, ଯଦି ଲଙ୍ଗ କୋଶ୍ଚିନ୍ଟି ପଡ଼ିଲା କି ପାରିବାରିକ ବର୍ଗୀକରଣ ସମ୍ପର୍କରେ ଆଲୋଚନା କର, ତାହେଲେ ତୁମେମାନେ କ'ଣ କରିବ? ପାରିବାରିକ ବର୍ଗୀକରଣ କ'ଣ, ତାକୁ ପ୍ରଥମେ ଡେସ୍କ୍ରାଇବ୍ କରିଦେବ। ଦେନ୍ ତାପରେ ଯେଉଁ କେଉଁ ପାରିବାରିକ ବର୍ଗୀକରଣରେ ତୁମମାନଙ୍କର କେମିତି ଧ୍ୟାନ ଦେବାକୁ ପଡ଼ିଥାଏ ଯେଉଁ ଦିଗ ପ୍ରତି ତୁଳନା କଲାବେଳେ, ତାକୁ ସେ ପଏଣ୍ଟ ଗୁଡ଼ିକ ଲେଖିଦେବ। ଲେଖି ସାରିଲା ପରେ ଏଇଠିକି ପଳେଇ ଆସିବ, କାରଣ ଏତିକିରେ ସେ ପଏଣ୍ଟ ସରୁଛି। ଭାଷାମାନଙ୍କର ଉତ୍ପତ୍ତି ଉତ୍ସ ସନ୍ଧାନ କରି ପ୍ରାଚୀନତମ ମୂଳ ଭାଷାକୁ ଚିହ୍ନଟ କରିବା ସଙ୍ଗେ ବିଭିନ୍ନ ଶାଖା ଭାଷାମାନଙ୍କର ସାଦୃଶ୍ୟ ଲକ୍ଷ୍ୟ କରି ଏହି ଭାଷା ପରିବାର ପରିକଳ୍ପନା କରାଯାଇଥାଏ। ତ ଏଥିରେ କେଉଁ କେଉଁ ପ୍ରଧାନ ଭାଷାର କଳ୍ପନା କରାଯାଇଛି, ସେଗୁଡ଼ିକ ଲେଖିବ, ହେଲା। କେଉଁ କେଉଁ ପ୍ରଧାନ ଭାଷା ପରିବାର ଆମର ରହିଛି, ଯେଉଁଟାକି ପ୍ରଥମେ ରହୁଛି ବୁଶମାନ ପରିବାର, ବାଣ୍ଟୁ ପରିବାର, ସୁଦାନ ପରିବାର, ହେମିଟିକ୍ ପରିବାର, ସେମିଟିକ୍ ପରିବାର। ଆଉ ଗୋଟେ ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ତୁମମାନଙ୍କୁ କହିଦେଉଛି, ଏଇ ପରିବାରକୁ ନେଇକି ତୁମମାନଙ୍କର ସର୍ଟ କୋଶ୍ଚିନ୍ ବି ପଡ଼ିପାରେ। ପରିବାରକୁ ନେଇକି ସର୍ଟ କୋଶ୍ଚିନ୍ ପଡ଼ିପାରେ। ପଡ଼ିପାରେ ମାନେ କ'ଣ ନା ତୁମମାନଙ୍କର ପଡ଼ିବ ସେମିଟିକ୍ ପରିବାର କ'ଣ, ହେମିଟିକ୍ ପରିବାର କ'ଣ, ଯେତିକି ବି ପରିବାର ରହିଛି ସେଇ ପରିବାରକୁ ନେଇକି ମଧ୍ୟ ତୁମମାନଙ୍କର କୋଶ୍ଚିନ୍ ପଡ଼ିପାରେ, ଯେଉଁଟାକି ସର୍ଟ କୋଶ୍ଚିନ୍, ଠିକ୍ ଅଛି। ଦେଖ, ଏଠି ବ୍ରୁସମାନ ପରିବାର ଆମେ ଯଦି ଜାଣିଥିବା, ଆମେ ଯଦି ଲଙ୍ଗ କୋଶ୍ଚିନ୍ ପାଇଁ ପ୍ରିପେୟାର ହେଇଥିବା, ବ୍ରୁସମାନ ପରିବାର କ'ଣ, ତ ତାକୁ ନେଇକି ଯଦି ସର୍ଟ କୋଶ୍ଚିନ୍ ପଡ଼ିଲା, ଆମେ ଆରାମସେ ଆଟେଣ୍ଡ କରିପାରିବା, ହେଲା। ତ ଏଠି ବ୍ରୁସମାନ ପରିବାର ଯେଉଁ ରହିଛି, ବ୍ରୁସମାନ ପରିବାର କ'ଣ? ଦକ୍ଷିଣ ଆଫ୍ରିକାରେ ଆମେନ୍ସ ନଦୀଠାରୁ ନାଗାମୀ ହ୍ରଦ ପର୍ଯ୍ୟନ୍ତ ଅଞ୍ଚଳରେ ଆଦିମ ଅଧିବାସୀମାନଙ୍କ ଦ୍ୱାରା ଏହି ଭାଷା କଥିତ ହୋଇଥାଏ। ତ ଏଇଟା କେଉଁ ଅଧିବାସୀମାନଙ୍କ ଦ୍ୱାରା କେଉଁଠି କଥିତ ହୋଇଥାଏ, ତାକୁ ନେଇକି ଲେଖିବ। ବ୍ରୁସମାନ ପରିବାର ଦେଖ, ଏତେ ସାରା ଅଛି, ତୁମକୁ ଦୁଇ ତିନିଟା ପଏଣ୍ଟ ଖାଲି ଲେଖିଦେବ। ବ୍ରୁସମାନ ପରିବାର କ'ଣ, ଏହାର ବିଶେଷତ୍ୱ କ'ଣ ନା ଏହା ଅଶ୍ଳିଷ୍ଟ ଅନ୍ତର୍ଯୋଗାତ୍ମକ। ଅବଶ୍ୟ କାଳକ୍ରମେ ଏହା ଯୋଗାତ୍ମକ ଅଯୋଗାତ୍ମକ ଭାଷାର ଲକ୍ଷଣ ମଧ୍ୟ ଗ୍ରହଣ କରିଛି। ଏହାର ଅନେକ ଉପଭାଷା ରହିଛି। ଏମିତି ତୁମମାନଙ୍କୁ ଦୁଇ ତିନିଟା ପଏଣ୍ଟ ଲେଖିଦେବ। ତାପରେ ଆସିଗଲା ତୁମମାନଙ୍କର ବାଣ୍ଟୁ ପରିବାର। କ'ଣ ବାଣ୍ଟୁ ପରିବାର? ଯେଉଁଥିରେ କି ତୁମମାନଙ୍କର କ'ଣ ହୁଏ ନା ଏହି ଭାଷା ପରିବାର ଦକ୍ଷିଣ ଆଫ୍ରିକାର ବିଷୁବମଣ୍ଡଳୀୟ ଅଞ୍ଚଳରେ କଥିତ ହୁଏ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ପୂର୍ବୀ ହେଲା, ଗୋଟେ ପୂର୍ବୀ ବା ଯେଉଁଟାକି କାଫିର ଜୁଲ୍, ଆଉ ଗୋଟେ କିସୁ ଅହିଲ କିକାବ ଭାଷା ହେଲା, ଆଉ ଗୋଟେ ହେଉଛି ମଧ୍ୟ, ଯେଉଁଟାକି ସବୁ କ'ଣ କ'ଣ ଭାଷା ରହିଛି ଜାଣିବ, ଆଉ ଗୋଟେ ହେଉଛି ପଶ୍ଚିମୀ ହେଲା। ଏଇ ତିନି ଭାଗରେ ତାକୁ ବିଭକ୍ତ କରାଯାଇଛି। କାହାକୁ ନା ବାଣ୍ଟୁ ପରିବାରକୁ। ଏହାର ବିଶିଷ୍ଟ ଲକ୍ଷଣ କ'ଣ ନା ଏହା ଅଶ୍ଳିଷ୍ଟ ପୂର୍ବ ଯୋଗାତ୍ମକ। ଏଥିରେ ଲିଙ୍ଗର ବିଚାର ନାହିଁ। ଅନେକ ସମୟରେ ସ୍ୱର ବିଭିନ୍ନତା ଦ୍ୱାରା ଅର୍ଥର ମଧ୍ୟ ପ୍ରଭେଦ ସୃଷ୍ଟି କରାଯାଏ। ପ୍ରଥମେ ବାଣ୍ଟୁ ପରିବାର କ'ଣ ଲେଖିବ? ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ପୂର୍ବୀ, ଗୋଟେ ହେଉଛି ମଧ୍ୟ, ଆଉ ଗୋଟେ ହେଉଛି ପଶ୍ଚିମୀ। ତାପରେ ତାର କିଛିଟା ଲକ୍ଷଣ ଲେଖିବ।
ଠିକ୍ ଅଛି, ଏତିକି ଲେଖିଦେଲା ପରେ ତୁମମାନଙ୍କର ଆସିଯିବ ସୁଦାନ ପରିବାର। କ'ଣ ସୁଦାନ ପରିବାର? ସବୁବେଳେ ଲଙ୍ଗ କୋଶ୍ଚିନ୍ ପାଇଁ ପିଲାମାନେ ପ୍ରିପେୟାର ହେବ, ତାପରେ ସର୍ଟ କୋଶ୍ଚିନ୍ ଯାହା ବି ପଡ଼ିବ ତାରି ଭିତରୁ ହିଁ ଆସିବ। ସୁଦାନ ପରିବାର କ'ଣ ନା ଏହି ଭାଷା ବିଷୁବମଣ୍ଡଳର ଉତ୍ତରାଞ୍ଚଳରେ କଥିତ ହୋଇଥାଏ। କେଉଁଠି ହୋଇଥାଏ? ବିଷୁବମଣ୍ଡଳର ଉତ୍ତରାଞ୍ଚଳରେ। ଏଥିରେ ପ୍ରାୟ 435ଟି ଭାଷା ରହିଛି, କିନ୍ତୁ ମାତ୍ର 5 6ଟି ଭାଷାରେ ଲିଖିତ ସାହିତ୍ୟ ରହିଛି। ମାନେ 435ଟି ଭାଷା ରହିଛି, କିନ୍ତୁ 5ଟି 6ଟି ଭାଷାରେ ଲିଖିତ ସାହିତ୍ୟ ରହିଛି। ଗୋଟେ ଚାଇନା ଭାଷା ପରି ଆର ବିଶେଷତ୍ୱ କ'ଣ ନା ଚାଇନା ଭାଷା ପରି ଏହା ଅଯୋଗାତ୍ମକ। ଏଥିରେ ଏକାକ୍ଷରୀୟ ଧାତୁ ମଧ୍ୟ ରହିଛି। ସ୍ୱରଭେଦରେ ଅର୍ଥଭେଦ ଦେଖାଯାଏ। ଏଥିରେ ବହୁବଚନ ଅଧିକ ସ୍ପଷ୍ଟ ନୁହେଁ। ଏସବୁକୁ ନେଇକି ତୁମମାନଙ୍କର ଦୁଇ ତିନିଟା ପଏଣ୍ଟ ତାକୁ ଲେଖିଦେଲ। ତାପରେ ହେମିଟିକ୍ ପରିବାର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆସିବ ତୁମମାନଙ୍କ ସର୍ଟ କୋଶ୍ଚିନ୍ ପାଇଁ। ଠିକ୍ ଅଛି, ହେମିଟିକ୍ ପରିବାର କ'ଣ? ଏହି ଭାଷା ଉତ୍ତର ମଧ୍ୟ ଦକ୍ଷିଣ ଆଫ୍ରିକାରେ କଥିତ ହୋଇଥାଏ। ପୌରାଣିକ ମତରେ ନୋହକଙ୍କର ଦ୍ୱିତୀୟ ପୁତ୍ର ହେମ୍ ଏହି ଭାଷାର ସ୍ରଷ୍ଟା। ଏହି ଭାଷାର ସ୍ରଷ୍ଟା କିଏ ନା ହେମ୍, ଯିଏକି ନୋହଙ୍କର ଦ୍ୱିତୀୟ ପୁତ୍ର। ତେଣୁ ତାଙ୍କର ଭାଷାର ନାମ ହେମିଟିକ୍। ଠିକ୍ ଅଛି, ତାଙ୍କ ଭାଷାର ନାମ କ'ଣ କୁହା? ତାଙ୍କ ନାମ ଅନୁଯାୟୀ ହେମିଟିକ୍ ଦିଆଯାଇଛି। ଏହି ପରିବାରରେ ବହୁ ଭାଷା ଲୋପ ପାଇଛି। ବହୁ ଉପଭାଷା ଅନ୍ୟାନ୍ୟ ଭାଷା ଦ୍ୱାରା ପ୍ରଭାବିତ ହୋଇଛି। ଏହି ଭାଷା ଉପରେ ସୁଦାନ ପରିବାର ଉଲ୍ଲେଖଯୋଗ୍ୟ ପ୍ରଭାବ ପଡ଼ିଛି। ମାନେ ସୁଦାନ ଯେଉଁ ପରିବାର କଥା ଆମେ ପଢ଼ିଲେ, ତାର ମଧ୍ୟ ପ୍ରଭାବ ଏଥିରେ ପଡ଼ିଛି। ତ ଏହାର କ'ଣ ସବୁ ସାମଞ୍ଜସ୍ୟ ରହିଛି ଭାଷା ସହିତ? କେତେକ ସାମଞ୍ଜସ୍ୟ ରହିଛି, ଯେଉଁଟାକି ଶ୍ଲିଷ୍ଟ ଯୋଗ। ଆର ବିଶେଷତ୍ୱ କ'ଣ ରହିଛି ତାକୁ ଟିକେ ଲେଖିଦେବ। ଯେମିତି ସବୁ ଭାଷାର ଲକ୍ଷଣ ବୈଶିଷ୍ଟ୍ୟ ରହିଛି, ଆର ମଧ୍ୟ ବିଶେଷତ୍ୱ ସେମିତି ରହିଛି। ଏଇଟା ଗୋଟେ ଶ୍ଲିଷ୍ଟ ଯୋଗାତ୍ମକ ପଦ ଗଠନ ପାଇଁ କ୍ରିୟାମାନଙ୍କର ପ୍ରତ୍ୟୟ ଓ ଉପସର୍ଗ ଉଭୟ ଯୋଗ କରାଯାଏ। ଆକୁ ନେଇକି ତୁମେମାନେ କ'ଣ କରିବ ନା ଲେଖିଦେଲ। ଲେଖିଦେଲା ପରେ ଆଉ ଗୋଟେ ଭାଷା ପଳେଇ ଆସିଲା ତୁମର ସେମିଟିକ୍ ପରିବାର। ସେମିଟିକ୍ ପରିବାର କ'ଣ? ଏହି ପରିବାରର ଭାଷା ମର୍କୋ କୋଠର ସୁଏଜ୍ କେନାଲ ପର୍ଯ୍ୟନ୍ତ ପ୍ରଚଳିତ। ମାନେ କେଉଁଠୁ କେଉଁ ପର୍ଯ୍ୟନ୍ତ ପ୍ରଚଳିତ? ଏସିଆର ବହୁ ଅଞ୍ଚଳରେ ମଧ୍ୟ ଏହି ଭାଷା କଥିତ ହୋଇଥାଏ। ଏହି ଭାଷା ସହିତ ହେମିଟିକ୍ ଭାଷାର ଯଥେଷ୍ଟ ସାମଞ୍ଜସ୍ୟ ରହିଛି। ଦେଖ, ହେମିଟିକ୍ ସହିତ ସୁଦାନ ପରିବାର ଥିଲା, ତ ସେମିଟିକ୍ ସହିତ ହେମିଟିକ୍ ପରିବାରର ଯଥେଷ୍ଟ ସାମଞ୍ଜସ୍ୟ ଦେଖିବାକୁ ମିଳିଥାଏ। ଏହାର ବିଶେଷତ୍ୱ ବା ଲକ୍ଷଣ ବା ବୈଶିଷ୍ଟ୍ୟ କ'ଣ ନା ଅର୍ଥତାତ୍ତ୍ୱିକ ଶବ୍ଦ ତ୍ରିବ୍ୟଞ୍ଜନ ବିଶିଷ୍ଟ, ଯଥା କ, ତ, ବ ବା ଦେଖିବା, ଦ, ଦ, ବ, ର ବା କହିବା, ଏମିତି ସବୁ ରହିଛି। ଆକୁ ଲେଖିବ। ଏଥିରେ ତୁମମାନଙ୍କର ସ୍ୱର ପରିବର୍ତ୍ତନ ଦ୍ୱାରା ଅର୍ଥତତ୍ତ୍ୱ ଆଉ ସମ୍ବନ୍ଧ ତତ୍ତ୍ୱର ପରିବର୍ତ୍ତନ ହୋଇଥାଏ। ଆକୁ ନେଇକି ଲେଖିଦେଲ କିଛିଟା, ମାନେ ସବୁର ଲେଖିବ, ସେ ପରିବାରଟା କାହାକୁ କହିବା, ଦେନ୍ ତାର ବିଶେଷତ୍ୱ କ'ଣ ରହିଛି। ତାପରେ ଆସିଲା ଇଣ୍ଡୋନେସିଆ ପରିବାର। ଇଣ୍ଡୋନେସିଆ ପରିବାର କ'ଣ? ଏହି ଭାଷାଭାଷୀମାନଙ୍କ ସଂଖ୍ୟା 5 କୋଟିରୁ ଉର୍ଦ୍ଧ୍ୱ। ଜାଭା, ସୁମାତ୍ରା ଆଦି ଦ୍ୱୀପପୁଞ୍ଜରେ ପ୍ରଚଳିତ ଏହି ଭାଷାରେ ଭାରତୀୟ ଆର୍ଯ୍ୟ ଭାଷାର ଉଲ୍ଲେଖଯୋଗ୍ୟ ପ୍ରଭାବ ପରିଲକ୍ଷିତ ହୁଏ। ଏଠାରେ ମୁଖ୍ୟତଃ ଉଚ୍ଚ ଶ୍ରେଣୀର ଲୋକମାନେ କ୍ରୋମୋ ଭାଷା ବା ନିମ୍ନ ଶ୍ରେଣୀର ଲୋକମାନେ ନାଗାକୋ, ଠିକ୍ ଅଛି, ନାଇଁ, ନଗୋକୋ ଭାଷା ବ୍ୟବହାର କରିଥାନ୍ତି। କଇ ହେଉଛି ସାହିତ୍ୟିକ ଭାଷା। ତ ଆକୁ ନେଇକି ଆର ତାପରେ ଲକ୍ଷଣ ଅଛି। କ'ଣ ଏହାର ଲକ୍ଷଣ? ଦୁଇ ତିନିଟା ପଏଣ୍ଟ ଲେଖିଦେଲ। ତାପରେ ତୁମର ଇଣ୍ଡୋନେସିଆ ପରିବାର ସରିଯିବ। ମାଲିନେସିଆନ୍ ପରିବାର ଆସିବ। ମାଲିନେସିଆନ୍ ପରିବାରରେ ସେମିତି ତୁମମାନଙ୍କର କ'ଣ ରହିଛି? ଏହି ପରିବାର ପ୍ରଶାନ୍ତ ସାଗରର ମଧ୍ୟସ୍ଥ ମାଲିନେସିଆ, ଫିଜି ଆଦି ଦ୍ୱୀପପୁଞ୍ଜମାନଙ୍କରେ ପ୍ରଚଳିତ। ଏହାର ଲକ୍ଷଣ ହେଉଛି, ବାସ୍ ଟିକେ ଦେଖ, ଏତିକି ପଏଣ୍ଟ ରହିଲା, ତାପରେ ତାର ଲକ୍ଷଣ ଆସିଯିବ। ତା ଲକ୍ଷଣ ବିଶେଷତ୍ୱ କ'ଣ ରହିଛି ନା ଏହାର ବଚନ ପ୍ରକାର ଭେଦ ବିଚିତ୍ର। ଏଥିରେ ରହିଛି ଏକ ବଚନ, ଦ୍ୱିବଚନ, ତ୍ରିବଚନ, ବହୁବଚନ। ଗଣନା ପାଇଁ କେତେବେଳେ 4 ଉପରେ, କେବେ 10 ଉପରେ, କେବେ କେବେ 20 ଉପରେ ଗୁରୁତ୍ୱ ଦିଆଯାଏ। ଆକୁ ନେଇକି ଲେଖିଦେଲ। ଏମିତି ତୁମମାନଙ୍କ ଯେତେ ସବୁ ଭାଷା ପରିବାର ରହିଛି, ଠିକ୍ ଅଛି, ବହୁତ ସାରା ଭାଷା ପରିବାର ରହିଛି, ତାକୁ ନେଇକି ତୁମେମାନେ ଲେଖିଦେବ। ବେଶୀ କିଛି ଲେଖିବନି। ତୁମମାନଙ୍କ ଯେତେ ବି ଭାଷା ପରିବାର ରହିଛି, ତାକୁ ନେଇକି ସେ ଭାଷାଟା କ'ଣ ହେଲା, ଆଉ ତାର ରହିଲା କ'ଣ ନା ତାର ଲକ୍ଷଣ କ'ଣ ରହିଛି, ତାକୁ ଲେଖିବ। ଆଉ ତୁମେମାନେ ତ ସବୁଗୁଡ଼ା ଲେଖିବନି ନା, ଯେଉଁ 20 25ଟା ଅଛି ସବୁଗୁଡ଼ା ଲେଖିବନି, ଏଇଟା ବହୁତ ବଡ଼ ଲଙ୍ଗ କୋଶ୍ଚିନ୍ ହେଇଯିବ। ତୁମକୁ ଯେଉଁଟା ଠିକ୍ ଲାଗିବ, ଯେଉଁଟା ଲେଖିପାରିବ, ଜମାରୁ 6 7ଟି ଭାଷା ପରିବାର ବିଷୟରେ ତୁମେମାନେ ଲଙ୍ଗ କୋଶ୍ଚିନ୍ରେ ଯେତିକି ଭାଷା ପରିବାର ଲେଖିଲେ ଗୋଟେ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କ ପାଇଁ ହେଇପାରିବ, ତୁମେମାନେ ସେତିକି ଲେଖିବ। ଠିକ୍ ଅଛି। ଆଉ ମୁଁ ତୁମମାନଙ୍କୁ ଏଠି ସବୁଗୁଡ଼ା କହୁନି, କାହିଁକିନା ତୁମମାନଙ୍କୁ ଯେଉଁଟା ପଢ଼ିଦେବ ସବୁଗୁଡ଼ା, ଯେଉଁଟା ପରଫେକ୍ଟ ଲାଗିବ ତୁମେମାନେ ସେଇଟାକୁ ଲେଖିବ। ଠିକ୍ ଅଛି। ତ ଭାଷା ପରିବାରରେ ପିଲାମାନେ ତୁମମାନଙ୍କର ଏତିକି ହିଁ ରହିଛି। ତୁମମାନଙ୍କର ଯେଉଁ ଭାଷା ପରିବାର ପରେ ଏଇଟା ସରିଯିବ, ହେଲା। ତୁମମାନଙ୍କର ଭାଷା ପରିବାର ଏତିକି। ତୁମମାନେ ଲଙ୍ଗ କୋଶ୍ଚିନ୍ ଦେଖ, ତୁମକୁ ଯେମିତି କହିଲି ମହାଦେଶୀୟ ଆଧାରିତ, ତାପରେ ତୁମମାନଙ୍କର ଭାଷା ପରିବାର, ପାରିବାରିକ ବର୍ଗୀକରଣ, ଏସବୁକୁ ନେଇକି ତୁମମାନଙ୍କର କୋଶ୍ଚିନ୍ ପଡ଼ିବ, ହେଲା। ଏସବୁକୁ ନେଇକି ଯେହେତୁ କୋଶ୍ଚିନ୍ ପଡ଼ିବ, ତୁମମାନେ ଯେତିକି ବି କହିଲି ସେସବୁ ତୁମମାନେ ଲଙ୍ଗ କୋଶ୍ଚିନ୍ ସବୁ ପ୍ରିପେୟାର ହେଇଯାଅ, ହେଲା। ସବୁଥିରେ ମୁଁ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କେମିତି କ'ଣ ପ୍ରିପେୟାର ହେବ ଏବଂ ସେଇ ଲଙ୍ଗ କୋଶ୍ଚିନ୍ ଭିତରୁ କେମିତି ତୁମମାନଙ୍କର ସର୍ଟ କୋଶ୍ଚିନ୍ ପଡ଼ିବ, ତାକୁ ନେଇକି ମଧ୍ୟ ମୁଁ କହିଛି। ସବୁ କ୍ଲାସ୍ ତୁମମାନେ ଦେଖିଦିଅ, ସବୁ କ୍ଲାସ୍ କରିଦିଅ, ଯାହା ବି ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ରହିଛି ତୁମମାନେ ତାକୁ ଲେଖିବ। ଆଉ ସର୍ଟ କୋଶ୍ଚିନ୍ର ଇମ୍ପୋର୍ଟାଣ୍ଟ, ଲଙ୍ଗ କୋଶ୍ଚିନ୍ର ଇମ୍ପୋର୍ଟାଣ୍ଟ ମଧ୍ୟ ମୁଁ କିଛି ମାନେ କିଛିଟାର କହିଛି, ତାକୁ ମଧ୍ୟ ଦେଖ, ଦେଖିକି ତୁମମାନେ ପ୍ରିପେୟାର ହୁଅ, କିଛି ବି ପ୍ରୋବ୍ଲେମ୍ ହେବନି। ଯେହେତୁ ତୁମମାନେ ନ୍ୟୁ ସିଲାବସ୍ ହିସାବରେ ପ୍ରିପେୟାର ହେଉଛ, ତ ତୁମମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ପାଠ ପଢ଼ିଲେ ସବୁ ଆମକୁ ସହଜ ଲାଗିବ। ଯେତେ କଷ୍ଟ ପାଠ ହେଇଥିଲେ ବି ଆମକୁ ସବୁ ସହଜ ଲାଗିବ। କିଛି ବି ମାନେ ଡର ନାହିଁ, ଆରାମସେ ତୁମମାନେ ଏକ୍ଜାମ୍ ଦେବ, ହେଲା।